ପ୍ରଶାସନକୁ ଖାତିର ନାହିଁ। ବିଡ଼ିଓ ଆସି ଅଙ୍ଗନବାଡି କେନ୍ଦ୍ରର ଚାବି ଖୋଲିଲେ, ପୂର୍ବତନ ସରପଞ୍ଚ ତାଲା ପକାଇଲେ। ଡମପଡ଼ା ବ୍ଲକ ଦୁଲଣାପୁର ଗ୍ରାମ ପଞ୍ଚାୟତରେ ଘଟିଛି ଏପରି ଘଟଣା। ଦୁଲଣାପୁର ଗ୍ରାମ ପଞ୍ଚାୟତ ପୂର୍ବ ସରକାର ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କୋଟି କୋଟି ଟଙ୍କାର ଏନ୍ଆର୍ଜିଏସ୍ ଦୁର୍ନୀତି, କାମ ନକରି ବିଲ୍ ପାସ୍, ସରପଞ୍ଚଙ୍କ ଘରେ ଭିଜିଲାନ୍ସ ରେଡ୍, ଚାକିରିରୁ ଜିଆର୍ଏସ୍ ବିଦା ହେବା ପରି କାର୍ଯ୍ୟମାନ ଘଟିଥିବା ବେଳେ ପୂର୍ବତନ ସରପଞ୍ଚ ସୁନୀଲ କୁମାର ସାହୁ ସେହି ସମୟରେ ଇନ୍ଦିରା ଆବାସ ସାହିରେ ଏକ ଅଙ୍ଗନବାଡି କେନ୍ଦ୍ର ନିଜ ଠିକାଦାରୀରେ ନିର୍ମାଣ କରିଥିଲେ। ଆଜକୁ 7 ବର୍ଷରୁ ଅଧିକ ସମୟ ହେବ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ସେ ନବନିର୍ମିତ ଘରକୁ ଅଙ୍ଗନବାଡି କେନ୍ଦ୍ର ମୁଖ୍ୟ ଲଲିପ ମହାପାତ୍ରଙ୍କୁ ହସ୍ତାନ୍ତର କରୁନାହାନ୍ତି। ତେଣୁ ବର୍ଷ ବର୍ଷ ଧରି ଉକ୍ତ ଦିଦିଙ୍କର ଘରେ ଅଙ୍ଗନବାଡି କେନ୍ଦ୍ର ଚାଲୁଛି। ବହୁବାର ବ୍ଲକରେ ଅଭିଯୋଗ ହେବା ପରେ ନିଜେ ବିଡିଓ ଆସି ଅଙ୍ଗନବାଡି କେନ୍ଦ୍ରର ଚାବି ଖୋଲିଲେ। ହେଲେ ପୂର୍ବତନ ସରପଞ୍ଚ ପୁଣି ତାଲା ପକାଇଲେ। ଖୁବ୍ ଶୀଘ୍ର ପୂର୍ବ ସରପଞ୍ଚଙ୍କ ବକେୟା ବିଲ୍ ପରିଶୋଧ କରିବାର ବ୍ୟବସ୍ଥା କରି ସରକାରୀ ନିୟମ ଅନୁସାରେ ଅଙ୍ଗନବାଡି ହସ୍ତାନ୍ତର କରାଯିବ ବୋଲି ସିଡିପିଓ ଅଯୋଧ୍ୟା ବରାଳ କହିଛନ୍ତି। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.